ଖଲ୍ଲିକୋଟ ଥାନା ଅନ୍ତର୍ଗତ ଡିମିରିଆ ଛକରେ ଆଜି ସକାଳୁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଣପୁର ଅଞ୍ଚଳର 20ରୁ ଉର୍ଦ୍ଧ୍ୱ କାଉଡ଼ିଆ ଋଷିକୁଲ୍ୟା ଘାଟରୁ ପାଣି ଭାର ନେଇ ବାଣପୁରର ଗୁପ୍ତେଶ୍ୱର ମନ୍ଦିର ଅଭିମୁଖେ ଯାଉଥିବା ବେଳେ ଆଜି ସକାଳ 6ଟା 30 ମିନିଟ୍ ସମୟରେ ବଡ଼ଘାଟି ପାଖରେ ଥିବା ଡିମିରିଆ ଛକରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଦୁଇ କାଉଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବାଇକ୍ ଆରୋହୀଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରୁ କଲିକତା ଅଭିମୁଖେ ଯାଉଥିବା ଏକ ମାଛ ବୋଝେଇ ଟ୍ରକ୍ କୌଣସି କାରଣରୁ ଦୁଇ କାଉଡ଼ିଆଙ୍କ ସହ ଜଣେ ସାଇକେଲ ଆରୋହୀଙ୍କ ଉପରେ ମାଡ଼ିଯାଇଥିଲା। ଘଟଣାସ୍ଥଳରେ ଦୁଇ ବାଣପୁର ଅଞ୍ଚଳର କାଉଡ଼ିଆ ରଞ୍ଜି ନାୟକ ଓ ପପୁ ନାୟକ ସହିତ ଦଳିବାଟି ଅଞ୍ଚଳର ବନମାଳୀ ଦାସଙ୍କ ମୃତ୍ୟୁ ହୋଇଥିଲା। ଟ୍ରକ୍ଟି ଦୁର୍ଘଟଣା ଘଟାଇ ଦୁର୍ଘଟଣାର 100 ମିଟର ଦୂରରେ ଭାରସାମ୍ୟ ହରାଇ 16 ନମ୍ବର ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖଲ୍ଲିକୋଟ ଥାନା ଏଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀ ପହଞ୍ଚି ତଦନ୍ତ ଆରମ୍ଭ କରି ଖଲ୍ଲିକୋଟରେ କେସ୍ ନମ୍ବର 635/24 ରୁଜୁ କରି ଟ୍ରକ୍କୁ ଜବତ କରିଛନ୍ତି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।